ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ତ ନୂତନ ବର୍ଷର ଅନେକ ଅନେକ
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଜି ହେଉଛି ଇଂରାଜୀ ନବବର୍ଷ, ତ ହାପି ନ୍ୟୁ ଇୟର୍ ଆପଣମାନଙ୍କୁ। ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଏ 2025 ବର୍ଷଟି ଆପଣମାନଙ୍କର କେମିତି ଶୁଭରେ ଶୁଭରେ ଏବଂ ଭଲରେ ଭଲରେ କଟିବ, ତାହା ଆମେ ଈଶ୍ୱରଙ୍କ ପ୍ରାର୍ଥରେ ପ୍ରାର୍ଥନା କରୁଛୁ। ତ ଚାଲନ୍ତୁ ଦେଖିବା ଆଜି ଆମର ଯେଉଁ ହାପି ନ୍ୟୁ ଇୟର୍ର ପ୍ରଥମ ବର୍ଷଟି କେମିତି କଟିଲା।
ପ୍ରଥମ ବର୍ଷ ନା ପ୍ରଥମ ଦିନଟି କେମିତି କଟିଲା?
ପ୍ରଥମ ବର୍ଷ, ପ୍ରଥମ।
ପ୍ରଥମ ବର୍ଷର ଆଜି ପ୍ରଥମ ଦିନଟି କେମିତି ଆମେ ମନଉଛୁ, କ'ଣ କ'ଣ କରିକି ମନଉଛୁ, ତ ଦେଖିବା ଆମର ଏଇ ନୂଆ ଭିଡ଼ିଓରେ। ତ ଆସନ୍ତୁ। ନୂଆ ବର୍ଷରେ ଦେଖନ୍ତୁ, ଚାଲିଛି ଆମର ଚିକେନ୍ ରୋଷେଇ ପାଇଁ ପ୍ରିପାରେସନ୍। ଏଇଠି ଚନ୍ଦନ ମାମା ପିଆଜ କାଟୁଛନ୍ତି। ପୁଅ, କୁରକୁରି ଖାଉଛୁ, କେମିତି ଲାଗୁଛି? ହେଁ, ଟିକେ କହିଦେ, ହାପି ନ୍ୟୁ ଇୟର୍ ଟିକେ କହିଦେ ସମସ୍ତଙ୍କୁ।
ଥଣ୍ଡା ହେଇକି ତ ମୋର ନାକରୁ ସିଙ୍ଗାଣି ବାହାର କରିଦେଲା। Happy new year.
ଖାଲି ଭଟ ବାହାରୁଛି, ହଁ କି ନାଇଁ? କେମିତି ଦେଖାଯାଉଛୁ କି ତୁଇ? ହେଁ।
ଘରେ ରହିଲେ ବେଶୀ ବୁଲି ବୁଲି ଏମିତି।
ସ୍କୁଲ କାଲିଠୁ ଗଲେ ତାପରେ ପୁରା ସାଇଜ୍ ହେଇଯିବ, ହଁ କି ନାଇଁ? ଆଗରୁ ତ ବାଟ ମେଲା ହେଇଯାଇଛି ପାଟିରୁ, ହଁ କି ନାଇଁ?
ହବୁନି।
ଆଖିକୁ ଇଏ ରାଗ ଛିଟକୁନି? ନାଇଁ, ମନ୍ତ୍ର ଜାଣିଛ ବୋଧେ। ହେଟା ବୋଇଲେ ମୁଚୁ ମୁଚୁ ହସ। ହଁ।
କାନ୍ଦିଲେ ଭଲ ଲାଗିବ ବୋଧେ।
ଲଙ୍କା ଏ ପିଆଜ କାଟିଲେ ସମସ୍ତେ କାନ୍ଦୁଥାନ୍ତି ତ, ସେଥିଲାଗି କହୁନି। ଏ ସେ ପଲିଥିନ୍ କାହିଁ ସେମିତି କରୁଛୁ? ପାଟିରେ ପୁରା ଗଲାଣି, ଗଲାଣି ବୋଧେ ଟିକେ ଟିକେ, ନାଇଁ? ଗଲାଣି ବୋଧେ, ଛିଟକିଲାଣି ରାଗ।
ଟିକେ ଟିକେ।
ଟିକେ ଟିକେ।
ରାଗ ନ ଆସିବା ପାଇଁ ଏମିତି ଢଙ୍କଟା ଚୁଟିରେ ଲଗେଇଦେଲେ।
ପୁରା ଲଗେଇଛି, ସେଥିଲାଗି ଯାଉନି ଆଉ।
ଲଗେଇଛି।
ହଉ ହଉ, କାଟ ଶୀଘ୍ର। କାଁ ହେଲା?
ପିଆଜ ସେତିକି ହବ କି ନାଇଁ କରୁଛି।
ହେବ କି ନାଇଁ? ମୁଁ ରୋଷେଇଆ କି ତମେ ରୋଷେଇଆ?
ହଉ, ରସୁଣ ତମେ ଛଡ଼େଇବ।
ଛଡ଼ ଛଡ଼ ପୁଅ, ଯା, ରସୁଣ ଛଡ଼େଇବୁ ଯା।
ଏ କାଇଁ ମାରୁଛ ନା? ତାକୁ ତ ଗୋଡ଼ରେ ଧୋଇ ଆସୁছে।
ହେ, ଭଲ ପିଲା ନାହିଁ। ଚିକେନ୍, ଚିକେନ୍ କରିବ ନା ଆଉ କ'ଣ କରିବ? ଠିକ କାଟିକି ବଡ଼ ପିସ୍ ହେଇଯାଇଛି, ଦେଖୁନ।
ଠିକ ସାଇଜ ଅଛି।
ଠିକ ଅଛି।
ଆଜି ଠିକ ସାଇଜ ଅଛି, କାଟିବାକୁ ପଡ଼ିବ।
ସିଏ କାଟିଲେ ଭଲ କରିବେ, ଭଲ କାଟିବେ।
କିଏ କିଏ?
ଆମ ଗାଁ ଯୋଉ ସେମାନେ।
ତମ ଗାଁରେ ଭଲ କଟାଯାଏ।
ଆଉ ଅଲଗା ଆଡ଼ୁ ଆସିଲେ ସିନା ଇଏ ପ୍ରୋବ୍ଲେମ୍। ହଁ, ଖାଇଦିଅ, କଞ୍ଚାଟା ଖାଇ ଅସୁରୁଣୀ ଭଳିଆ। ହଁ।
ଥୋଇଦିଅ।
କୁଆଡ଼େ ଥୋଇବି?
ଘରେ ଥୋଇଦିଅ। ମିଶେଇକି ଦେଇଛି ନା ନାଇଁ?
ଆଉ କ'ଣ ଖାଲି ମାଂସ?
Leg piece. ବର୍ତ୍ତମାନ ଏବେ ଚାଲିଛି ଚିକେନ ରୋଷେଇ। ଦେଖନ୍ତୁ, ତେଲ ଗରମ ହେଉଛି। ଦେଖନ୍ତୁ, ଆମର ନୂଆ ବର୍ଷରେ ଚିକେନ ଥାଳି।
ଲାଗୁଛି ଚିକେନ ତରକାରୀ, କମେଣ୍ଟ କରି କହିବେ। ଏମିତି ଦେଖନ୍ତୁ।
ଦେଖନ୍ତୁ, ରୋଷେଇ ସରି ସାରିଲାଣି। ପଦ୍ମିନୀ ଖାଇବା ବାଢ଼ୁଛନ୍ତି। ହେଇଗଲା ସବୁ ଠିକଠାକ୍ ସବୁ ତ? ହୁଁ, ଇସ୍, ବଢ଼ିଆ ହେଇଛି। ଆଉ ଚିକେନଟା ପୁରା ମସ୍ତ ହେଇଛି। ହୁଁ।
କିଏ ରୋଷେଇ କରିବ?
କିଏ କରବ? ମୁଇଁ।
କିଏ ପୁଅ?
ହଁ, କିଏ? ମାମା କରିଛନ୍ତି। ଚିକେନ ଖାଇବୁ ପୁଅ? କେମିତି ଲାଗେ ଚିକେନ?
କଷାଟା ଟିକେ।
ହଁ, ଇଆଡ଼େ ଦେଖ ଯେ କେମିତି ଲାଗେ? ଭଲ। କେତେ କେତେ ଖାଇବୁ? ହଁ।
10।
10 ପିସ୍ ମାତ୍ର? ଆଉ ଅଧିକା ନାହିଁ?
କେମିତି ପଠେଇଲା ଲାଗେ ଦେଖ।
ହୁଁ।
ବାଢ଼ କାହିଁ ଦେଖ।
ବାଡ଼ି ବାଡ଼ି ସବୁ ତ ଦେଖେଇବ ଆଉ ଦେଖାଉଛ ଆଉ। କେମିତି ବାଢ଼ୁଛ ଲୋକମାନେ ଦେଖିବେ କି ନାହିଁ, ଦର୍ଶକମାନେ ସବୁ?
ଲୋକମାନେ ଦେଖିଲେ କଣ ଆଲୁଅ ହେଇଯିବ?
ଆସିବେ।
ଚନ୍ଦନର ଏଇଟା ଚନ୍ଦନ। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ?
ମୁଇଁ।
ଖା, ଖାଇବ, ଖା ଖା। ଖାଇବ।
ଖା ଖା। କ'ଣ ଗରମ ହେଉଛି? ଗରମ ହେଉଛି।
ମାମା।
ଚନ୍ଦନ, ଚନ୍ଦନକୁ ଦିଅ, ଚନ୍ଦନକୁ ଦିଅ, ଚନ୍ଦନକୁ ଦିଅ।
ଆ କର।
ଆଁ କଲେ ଦେଖାଯାଉଛି ତ। ଖା।
ମାମା, ମାମା।
ଚିକେନ ତୁ ଗାଡ଼ି ପାରୁନା, ତତେ ଯାଉଛି। ଏଇଟା ହଁ, ଛାଲ ଛାଲ ଦେ। ଭଲ ଲାଗୁଛି।
ଭଲ ଲାଗିବ ନା? ଭଲଟା ଭଲ ଲାଗିବ ନା, ଆଉ କ'ଣ ଖରାପ ଲାଗିବ?
କେମିତି ଲାଗୁଛି? ଏ ଫପୁଲି, ହଉ ଖାଅ।
ଦେଖନ୍ତୁ, ପଦ୍ମିନୀ ଇଏ ପକୁଡ଼ି ତିଆରିବା ପାଇଁ ସବୁ ପ୍ରିପାରେସନ୍ କରିଲେଣି।
ପିଆଜ ପତ୍ର।
ପିଆଜ ପତ୍ର, ସେଟା ପତ୍ରଟା?
ପିଆଜ ପତ୍ର, ହଁ।
ହଁ।
ଏଇଟା ଧନିଆ ପତ୍ର।
ଏଇଟା ପକୁଡ଼ି ପତ୍ର।
କୋଉଟା ପକୁଡ଼ି ପତ୍ର?
ଏଇଟା ତାର ପକୁଡ଼ି ପତ୍ର।
ଏଇଟା ପକୁଡ଼ି ପତ୍ର।
ଏଇଟା ଭୃସଙ୍ଗ ପତ୍ର।
ଭୃସଙ୍ଗ ନା ଭେରସୁଙ୍ଗା?
ଏଇଟା କେବେ ଏଇଟା ଗୋଟେ ଅଣ ଦେଇଦେଇଛି ପକୁଡ଼ି। ଲଡୁ ଟିକେ ଖାଇଦେବା, ଚିପ୍ସ ଟିକେ ଖାଇଦେବା। କେତେ ଭେସୁଙ୍ଗା ପତ୍ର।
ଦେ ପୁଅ, ପାଠ ପଢ଼ିବ।
କେତେ ଖସା କଥା। ଏବେ ପଦ୍ମିନୀ କ'ଣ କରୁଛନ୍ତି ଦେଖିବା।
କିଏ?
ପଦ୍ମିନୀ।
କ'ଣ ଡେଉଁଛୁ ଖାଲି?
ପିଆଜ କେବେ ବି ମଶା।
କ'ଣ ହଉଛି ଏଟା?
ତଳେ ଗୋଟେ ଭୂତ ଲେଖା ଗୋଟେ ଘୁରି ବୁଲୁଛି। ଯାଏ ଦେଖେ, ଭୂତ ଲେଖା କଣ ଗୋଟେ ଘୁରି ବୁଲୁଛି।
ସେତିକି ଥିବ।
ପ୍ରଶ୍ନାବଳୀ 1, 2।
ପାଠ ପଢ଼, ପାଠ ପଢ଼ ପୁଅ, ପାଠ ପଢ଼। ଧନିଆ ନା?
ଧନିଆ।
ପ୍ରଶ୍ନାବଳୀ 2, ପ୍ରଶ୍ନାବଳୀ 2, ପ୍ରଶ୍ନାବଳୀ 2। ବାପା, ଯେନୁ ଛାଡ଼ିଛେ ଏଇଟା ପଢିବି।
ହୁଁ, ସେଇଟା।
ବାପା, ଏଇ ଦୁଇଟା ପଢିଦେବି।
ହୁଁ।
ଦୁଇଟା ବିଷୟ।
ହୁଁ।
ତାପରେ ହେଲା ଗୋପାଳୟ, ଗୋପାଳ, ଗୋପାଳକ, ଗୋପାଳକ ଅନେକ। ତାପରେ ହେଲା ଡାକ୍ତର ଓ ନର୍ସ, ଡାକ୍ତର ଓ ନର୍ସ, ରୋଗୀମାନଙ୍କର।
ପଢ଼, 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 ପଢ଼।
ବାପା,
ଏମିତି କ'ଣ ହଉଛୁ? ପଢ଼।
ମତେ ଦେଖା ଦେଖାଇ ଦିଅ। ଆଜି ତ ପକୁଡ଼ି ଜମିଯିବା।
ବେଗ ବେଗ, ଶୀଘ୍ର ପଢ଼, ଶୀଘ୍ର ପଢ଼ିଲେ ଖାଇବି।
ବାପା।
ହଁ।
ବାପା, ଏଇ ଗୋଟେ ବିଷୟ ପଢିଲେ।
ହଁ।
ଦୁଇଟା ବିଷୟ ନାହିଁ।
ହେଲା।
ଗୋଟେ ବିଷୟ ପଢିଲେ ଦେବି କରିବା।
ହେଇଗଲା।
ସେବା।
ତିଆରି କର, ଆଉ କ'ଣ?
ତାଲି ପରିଷ୍କାର ରଖିବା, ନିଜେ ନିଜେ ରହୁଥିବା ଘରକୁ ଅପରିଷ୍କାର କରିବା, ପରିଷ୍କାର ରଖିବା। ଗଛ ଲଗାଇ ତାର ସମସ୍ତେ ସେ
ହେଇଗଲା ଗରମ ଗରମ ପକୁଡ଼ି।
ଗରମ ଗରମ ପକୁଡ଼ି ଖାଇଦେ ହାପୁଡ଼ି ହାପୁଡ଼ି।
ଖାଇବା ଆଉ।